ଶୋଇଛନ୍ତି ଜଗନ୍ନାଥ ଦାସ ବନ୍ଦିଶାଳାରେ। ପ୍ରଭୁ ଗଲେ, ପଦ୍ମପାଦକୁ ରଖିଦେଲ ତୁମେ। ଏଇ ଯେଉଁ ପଦ୍ମପାଦ, ଏ ପଦ୍ମପାଦ ପ୍ରଭୁଙ୍କର ଅନେକ ନାମ, ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ନାମ ସୃଷ୍ଟି ହେଇଛି। ଯେତେବେଳେ ଭଗବାନ ମଧୁ କୈଟଭଙ୍କୁ ମାରିଲେ, ସେତେବେଳେ ତାଙ୍କର ନାମ ହେଲା କୈଟଭାରୀ। ପଦ୍ମପାଦ ତାଙ୍କର କେତେବେଳେ ନାଁ ହେଲା ନା, ପ୍ରଭୁଙ୍କର ଦୁଇଟା ପାଦ ବାମନ ଅବତାରରେ ଥିଲା। ଯେତେବେଳେ ନାଭିରୁ ବାହାରିଲା ଆଉ ଗୋଟେ ପାଦ, ଯେଉଁ ପାଦଟାରେ ବଳିର ମସ୍ତକ ରହିଲା ବା ବଳିର ମସ୍ତକ ଉପରେ ଯେଉଁ ପାଦ ରହିଲା, ସେଇ ପାଦଟା ପଦ୍ମପାଦ। ସେଇ ପାଦ ଭଗବାନଙ୍କର ନାଭିରୁ ସୃଷ୍ଟି ହେବା ପରେ, ପଦ୍ମାକୃତି ପାଦ ସୃଷ୍ଟି ହେବା ପରେ ଭଗବାନଙ୍କୁ ପଦ୍ମପାଦ ବୋଲି କୁହାଗଲା। ତେଣୁ ଭଗବାନଙ୍କର ସେଇ ପାଦ ପଦ୍ମ ଆଜି ଜଗନ୍ନାଥ ଦାସଙ୍କ ଉପରେ ରଖିଦେଲେ। କହିଲେ, ରାଜାକୁ ଭୟ କ'ଣ ରେ, ମୁଁ ପରା ଅଛି, ତୋର ପ୍ରଭୁ ଅଛି। ପତିତ ପାବନ ବାନା ଯାହାର ସିଏ ଅଛି ନା, ମୁଁ ପତିତଙ୍କୁ ତାରୁଛି। ଆଉ ତୋର ପୁରୁଷ ଅଙ୍ଗ ଦୂର ହେଇଯାଉ, ତୋର ନାରୀ ଅଙ୍ଗ ହେଇଯାଉ। ମୋର ସୁଦର୍ଶନ ବଳିଆର ସୁଦର୍ଶନ ଯୁଗେ ଯୁଗେ ଦୁଷ୍ଟମାନଙ୍କୁ ତାରିବା ମାରିବା ପାଇଁ, ସାଧୁମାନଙ୍କୁ ତାରିବା ପାଇଁ, ଦୁଷ୍ଟ ଦଳନ ପାଇଁ ଭଗବାନଙ୍କ ହାତରେ ସବୁବେଳେ ଶୋଭା ପାଏ। ସବୁ ସମୟରେ ସୁଦର୍ଶନ ଚକ୍ର ଭଗବାନଙ୍କ ପାଖରେ ଥାଆନ୍ତି। ତେଣୁ ମୋର ସୁଦର୍ଶନ ବଳିଆର, ବଳିଆର ସୁଦର୍ଶନ ମୋର ଅଛି ପରା, ଯିଏ ଭକ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଛି, ଚକ୍ର ଉହାଡ଼ କରି ରଖିଛି ମୋର ଭକ୍ତଙ୍କୁ ସବୁବେଳେ। ତେଣୁ ଆଜି ରଖିବନି କେମିତି? ରଖିବ, ସୁଦର୍ଶନ ମୋର ରଖିବ, ତୁ ବ୍ୟସ୍ତ ହନାରେ। ଏଇ କଥା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ସେଇ କକ୍ଷ ଭିତରେ ଅଛନ୍ତି ଜଗନ୍ନାଥ ଦାସ, ବ୍ରହ୍ମାଣ୍ଡ ଗୋସାଇଁ। ବ୍ରହ୍ମାଣ୍ଡ ଗୋସାଇଁଙ୍କ ଚରଣ ଚିନ୍ତା କରି ଜଗନ୍ନାଥ ଦାସ ତ ଶୋଇଥିଲେ, ସ୍ୱପ୍ନରେ ଏସବୁ ଦେଖିଲେ। ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା। ଦେଖିଲେ କେହି ନାହାନ୍ତି। ଚିନ୍ତିଲେ କମଳା ଚରଣ, ମୋ ପ୍ରଭୁ ନିଶ୍ଚୟ ଆସିଥିଲେ। ଯେମିତି ସ୍ୱପ୍ନରେ ମୋତେ କହିଦେଇଥିଲେ ଭାଗବତ ଲେଖିବା ପାଇଁ, ପ୍ରତ୍ୟେକ ମୁହୂର୍ତ୍ତରେ ତମେ ମୋର ସାହା ହେଇଛ ପ୍ରଭୁ, ପ୍ରତ୍ୟେକ ମୁହୂର୍ତ୍ତରେ ତମେ ମୋତେ ରାହା ଦେଇଛ ପ୍ରଭୁ, ମୁଁ କାହିଁକି ବାଟ ହୁଡ଼ିବି? ତୁମର ନିର୍ଦ୍ଧାରିତ ପଥରେ ମୁଁ ଚାଲୁଛି, ଚାଲୁଥିଲି, ଆଗକୁ ମଧ୍ୟ ଚାଲୁଥିବି। ଉଠିକି ବସିଛନ୍ତି, ମୁଣ୍ଡରେ ହାତ ଦେଇଛନ୍ତି। ପ୍ରଭୁ ଆସିଥିଲେ ତାହେଲେ ବୋଧେ ସ୍ୱପ୍ନରେ, ସାଙ୍ଗେ ସାଙ୍ଗେ ପଳେଇଲେ, ନିହାତି ମୋତେ କୃପା କରିଥିବେ। ଏଇ କଥା ଭାବୁ ଭାବୁ ହଠାତ୍ ନିଜ ଦେହକୁ ଚାହିଁଦେଲେ। ଆରେ, ଆଶ୍ଚର୍ଯ୍ୟ ହେଇଗଲେ, ମୋର ନାରୀ ଅଙ୍ଗ, ମୁଁ ତ ପୁରୁଷ। ହେ ପ୍ରଭୁ ଦୟାମୟ, ତୁମେ ମୋତେ ନାରୀ ଅଙ୍ଗ ଦେଇଦେଇଛ, ମୋର ପୁରୁଷ ଅଙ୍ଗ ଆଉ ନାହିଁ। ତେଣୁ ଆଜି ଦେଖୁଛନ୍ତି ପ୍ରଭୁଙ୍କର ଏଇ ଦିବ୍ୟ କୃପା, ମୁଁ ଆଜି ପୁରୁଷରୁ ନାରୀ ହେଇଯାଇଛି। ଭଗବାନ ଦୟା କରିଛନ୍ତି ମୋତେ।